ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ମୟୂରଭଞ୍ଜ ଜିଲ୍ଲାର ବାଙ୍କିଶୋଳାଠାରେ ଥିବା ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ପରିସରରେ ଆରମ୍ଭ ହେବ 200 ଶଯ୍ୟା ବିଶିଷ୍ଟ କୋଭିଡ-19 ହସ୍ପିଟାଲ। ଏଥିନେଇ 7/4/2020ରେ ମୟୂରଭଞ୍ଜ ଜିଲ୍ଲାପାଳ ବିନତି ଭରଦ୍ୱାଜ ଏବଂ କିମ୍ସ ହସ୍ପିଟାଲର ସିଇଓଙ୍କ ମଧ୍ୟରେ ଏକ ଚୁକ୍ତିନାମା ସ୍ୱାକ୍ଷର ହୋଇଛି।
କରୋନା ଭାଇରସ ସାରା ବିଶ୍ୱକୁ ଭାରି ବିପଦମୁକ୍ତ ହୋଇଅଛି ଏବଂ ଏହି ପରିପ୍ରେକ୍ଷୀରେ ବାରିପଦା ମୟୂରଭଞ୍ଜଠାରେ ଯେଉଁ କରୋନା ହସ୍ପିଟାଲ ଗତକାଲି ରାଜ୍ୟ ସରକାର ଏବଂ ଜିଲ୍ଲାପାଳ ମାଧ୍ୟମରେ ଆମର କିସ୍ ଆଦାନୀ ଗ୍ରୁପ ପକ୍ଷରୁ ଯେଉଁ କରୋନା ହସ୍ପିଟାଲଟି ଉଦ୍ଘାଟିତ ହେଲା ବା କାର୍ଯ୍ୟ ଆରମ୍ଭ ପାଇଁ MoU signature ହେଲା, ଏହା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଥିରେ ମୁଁ ତ କହିବି, ମୟୂରଭଞ୍ଜ ଜିଲ୍ଲାବାସୀ ଏଇ ଯେଉଁ ସରକାରଙ୍କର ଯୋଜନାକୁ ଅତି ମାତ୍ରାରେ ସ୍ୱାଗତ କରୁଛନ୍ତି ଏବଂ ଆନନ୍ଦର ଲହରୀ ଖେଳିଯାଇଛି।
ଆସନ୍ତା 7 ଦିନ ମଧ୍ୟରେ ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଏଭଳି ପଦକ୍ଷେପ ରାଜ୍ୟ ସରକାର ସଙ୍ଗେ ସଙ୍ଗେ ନେଇଥିବାରୁ ମୟୂରଭଞ୍ଜବାସୀ କୃତଜ୍ଞ ଜ୍ଞାପନ କରିଛନ୍ତି। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମିୟାବ ଟିଭି।